ବାହାଘରଟା, ମ୍ୟାରେଜଟା କେବେ ବୋଲି?
କାଲି ବା।
କ'ଣ?
କାଲି।
କାଲି? ହେ ଅଣ୍ଡା, କାଲି ଅଣ୍ଡା।
ମୁଁ ଜାଣିନି।
ହଁ।
ଝିଅ କୋଉଠି? ଆମର ବାହାଘର କାଲି ନୁହଁ?
କ'ଣ ଆଉଥରେ?
ଆମ ବାହାଘର କାଲି ନୁହଁ ନା?
ବାହାଘର କାଲି କହୁଛି। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel Mister G 096କୁ। ତ ଭାଇ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଭାଇ, ଏଇକା ଟାଇମ୍ ହେଇଯିବ ଦିନ 12ଟା। ମୋତେ ଫୋନ୍ କରିକି କହିଲା କି ଅଠରନଳା ପାର୍କ ପାଖକୁ ଆସ, ଆଉ ଆମେ ସ୍ୱପ୍ନାର ମୋର ଯାଉଛୁ, ଦେଖା କରିକି ଆସିବା। ଆଉ ମୁଁ ଆସିକି ପାର୍କ ପାଖରେ ଠିଆ ହେଇଛି ଆସି ଦେଖିପାରୁଥିବେ। ସିଏ ମ୍ୟାଡ଼ାମଙ୍କର କିନ୍ତୁ ଦେଖା ନାହିଁ, କୁଆଡ଼େ ଗଲେ କେଜାଣି। ସ୍ୱପ୍ନାର ତାର ଆଉଛନ୍ତି। ଆଉ ଭିଡ଼ିଓଟି ଆଜି ଷ୍ଟାର୍ଟ କରିଛି। ଆଉ ଆମ ମ୍ୟାରେଜ୍ କେବେ, କ'ଣ କ'ଣ ନାହିଁ, ସବୁ ଏଇ ଭିଡ଼ିଓରେ ଜାଣିବା ପାଇଁ ପାଇବେ ଖୁବ୍ ଜଲ୍ଦି। ଟିକେ ଅପେକ୍ଷା କର। ଏଇ ସେ ଆଇଲା, ଦେଖ, ଚାଲି ଚାଲି ଆଉଛି। ମାନେ ଠିଆ ହେଲାଣି ବୋଧେ ଘଣ୍ଟାଏ ଖଣ୍ଡେ ହବ। 1 ବାଜିଲାଣି, 12ଟା 45 46 ହେଲାଣି। ଡାକି ଦେଇକି ଗଲା, ଆଉଛି ହଲି ବୋଲିକି। ଆଉ ଆସୁ ଆସୁ, ଆଉଛି ହଲି ବୋଲିକି। ଆଉ ନା ମୁହଁ ଲୁଚେଇ ଦେଲା। ଅଣ୍ଡା ଅଣ୍ଡା ଆସିଗଲା।
କାମ।
ହଁ, କ'ଣ?
ଆଧାର କାର୍ଡ ତାଙ୍କର କଣ କରେକ୍ସନ।
ହୁଁ, କର ବାବା। କ'ଣ ଏତେ ଲେଟ୍? କ'ଣ ମୋତେ କହିଦେଇକି ତୋର ଏତେ ଲେଟ୍ କ'ଣ ହେଲା?
କିଛି ପିନ୍ଧିବାକୁ ନାହିଁ, ଚିଡି ଲାଗିଲାଣି ମତେ।
ପିନ୍ଧିବାକୁ ନାହିଁ?
ନା, ବୋଉ ଦେଇନି, ଅଧା ଜିନିଷ ଦେଇଛି, ଅଧା ଜିନିଷ ଦେଇନି।
ହଉ, ଆଉ ତମ ମା ଝିଅଙ୍କ କଥା ଆମେ କାହିଁ ତା ଦେହରେ ମୁଣ୍ଡ ପୁରେଇବୁ? ନା ନା, ହେଇ, ମୁଁ କହିଲି ଗାଇସ୍ ମାନଙ୍କୁ କହିଥାନ୍ତୁ କେବେ ମ୍ୟାରେଜ।
ଏଠିକି ଆସୁନ, ଯିବା ତ। ଏଠିକି ଆସ, ଛାଇକି ଆସ।
ଦାନ୍ତ ମୁହଁଟା ବୁଲେଇ ଦେଲା। ଆଉ ୟା ଟିକେ ମୁହଁଟା ବୁଲେଇଲୁ। ଅଣ୍ଡା।
ଅଣ୍ଡା କଣ ହଉଛି? ଅଣ୍ଡା ଫିଣ୍ଡା।
ଅଣ୍ଡା ନା ଦାନା? ହଁ।
ଫୋନଟା ରଖିଲ।
ହଁ।
ଫୋନଟା ରଖ।
ଯୋଉ ଆମ ମ୍ୟାରେଜ କେବେ କ'ଣ ସବୁ ଗାଇସ୍ ମାନେ।
କାଲି ବା।
ହଁ।
ଖାଲି।
କ'ଣ?
ଓଠରା ଫାଟିକି ହେଇଛି, ଆଁ କରୁଛି ଶୀତ ଦିନ।
ଆଉ ଶୀତ ଦିନ ଓଠ ଫାଟନ୍ତାନି, ଆଉ କ'ଣ ମୁହଁ ଫାଟନ୍ତା?
କାହାର ଭେସଲିନ୍ ଲଗେଇଲେ କମିଯିବ, ମୋର ଭେସଲିନ୍ ଲଗେଇଲେ।
ମୁଁ କହିଲି ଗାଇସ୍ ମାନଙ୍କୁ କହିବା ବା ବାହାଘରଟା, ମ୍ୟାରେଜଟା କେବେ ବୋଲି।
କାଲି ବା।
କ'ଣ?
କାଲି।
କାଲି? ହେ ଅଣ୍ଡା, କାଲି ଅଣ୍ଡା।
ମୁଁ ଜାଣିନି।
ହଁ।
ଝିଅ କୋଉଠି? ଆମର ବାହାଘର କାଲି ନୁହଁ?
କ'ଣ ଆଉଥରେ?
ଆମ ବାହାଘର କାଲି ନୁହଁ ନା?
ବାହାଘର କାଲି କହୁଛି।
ଭାଇ କୁଆଡ଼େ ଗଲେ? ମିଥୁନ ଭାଇ?
ହଁ।
ମିଥୁନ ଭାଇ।
ସେ ଯାଇଛି ବା କାମକୁ, ଡ୍ୟୁଟିରୁ ଆସିଲେ ଫୋନ କରିବ।
କେତେବେଳେ ଆସିବେ, କେତେବେଳେ?
ଆଉ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ଲାଗିବ ଆଉ।
ଚାଲ, ଝିଅଙ୍କର ଆଧାର କରେକ୍ସନ କରିଦେବା।
ଆଧାର କରେକ୍ସନ ହବ। ସୌମ୍ୟା କହିଛି ଆସିଲେ ତାର ଏଠି ଗୋଟେ ଭିଡ଼ିଓ ହବ।
କଣ?
ସୌମ୍ୟା କହିଲା।
ଯାଇଛନ୍ତି ଡ୍ୟୁଟି।
ହଁ, ସେ କହିଲା 1:30 ପର୍ଯ୍ୟନ୍ତ ସେଇଠି ଥାଅ, ମୁଁ ଯିବା।
1:30 ପର୍ଯ୍ୟନ୍ତ ଏଠି ଆମେ ରହିବୁ? ପାଗଳ।
ଆଉ ସେ କହିଲା ବା।
ମରିଯିବି।
ହଁ।
ଖରା ଯୋଉ
ସେ ମୁହଁ ଲୁଚେଇ ଦଉଛି, କ୍ୟାମେରା ବୁଲେଇଲା କଣ ମୁହଁ ଲୁଚେଇ ଦଉଛି। ଆରେ ସେ କହିଛି କି ଭାଇ ଆଉ ଭାଉଜକୁ ଧରିକି ସେଇଠି ଥାଅ, ମୁଁ 1:30 ବେଳକୁ ଯିବି, ଆଉ ମୋର ଗୋଟେ ଭିଡ଼ିଓଟେ ଭିଡ଼ି ଦବ, ଆଉ ମୁଁ ଯିବି ହାରି ରୁମକୁ, ତମେ ତମର ଯିବ। ଆଉ ତାର ତ ଆଧାର କରେକ୍ସନ ହବ। କ'ଣ କହୁଛୁ? କରେକ୍ସନ କ'ଣ ହବ? ତୋର ନାଁ, ଗାଁ, ଠିକଣା କ'ଣ ଭୁଲ ଅଛି? ଆଁ, ସବୁ ଠିକ୍ ଅଛି। ଆରେ ଆଉ ଆମ ମ୍ୟାରେଜଟା କେବେ କ'ଣ ରହିଲା?
କାଲି କହି କହି ମୁଁ ଥକି ଗଲିଣି।
କାଲି ମ୍ୟାରେଜ? ହୁଁ।
କାଲି ଆମ ମ୍ୟାରେଜ, ସମସ୍ତେ ଆସିବେ ନାହିଁ?
କାଲି ତ ମ୍ୟାରେଜ, ତାହେଲେ ସମସ୍ତେ ଆସିବେନି କହ।
ମ୍ୟାରେଜ ହେଲେ ସମସ୍ତେ ଜାଣିବେନି କି?
ହୁଁ।
ମ୍ୟାରେଜ ହେଲେ ସମସ୍ତେ ଜାଣିବେନି କି?
ଜାଣିବେ ଯେ, ମୁଁ କ'ଣ କହୁଥିଲି କହିଲୁ? ଆଉ ଆମର ଯୋଉ ଇଏ ଶୁଣ, ମୁଁ କହିଲି କୋର୍ଟ ମ୍ୟାରେଜଟା ଫାଷ୍ଟ କରିଦେବା। ହୁଁ।
କୋର୍ଟ ମ୍ୟାରେଜଟା ଯୋଉ କହୁଥିଲି ତତେ କରିବା ପାଇଁ, କାଲି କରିଦେବା କୋର୍ଟ ମ୍ୟାରେଜ।
ହଉ, ମୁଁ ଏ ବିଷୟରେ ମୋ ଘରେ କଥା ହେବି।
ହାଁ?
ଏ ବିଷୟରେ ମୋ ଘରେ କଥା ହେବି।
କଥା ହବୁ ଟି? ହାଁ, ହଉ, କୋର୍ଟ ମ୍ୟାରେଜଟା କରିଦେବା, ମ୍ୟାରେଜଟା ହବ ଆଉ। ନା କ'ଣ? ନା କ'ଣ ସେଇଆଟି ନା ଆଉ କ'ଣ କହୁଛୁ? ହାକ୍, ତୁ କ'ଣ କହିବି?
ଥଣ୍ଡାଟା ଆଣିବ।
ହାଁ?
ଥଣ୍ଡାଟା।
ପିଇନି।
ଯାଉନ।
ଶୀତ ଦିନ ତ ଥଣ୍ଡା ହେଇଛି ତୋତେ। କ'ଣ?
ଖରାରୁ।
ଖରାରୁ ତ ଯୋଉ ବେମାରୀ ହଉଛି।
ବେମାରୀ କାଇଁ ହବ?
ହାଁ?
ଆମେ ପୁରା ସେଠୁ ଆଇଲୁ।
କୋଉଠୁ? ପୁରା ଏ ସେଠୁ?
ଖଣ୍ଡିଆ ବନ୍ଧ ତଳୁ ଆଇଲୁ।
ହଉ, ତୁ ଯୋଉଠୁ ଆ, ତୁ କ'ଣ ଝିଅ ହେବୁ? ଥଣ୍ଡା ତୋ ପାଇଁ ଯାଇକି ଆଣିବି, ତୁ ପିଇ ପାରିବୁନି ଆଣିକି, ତୁ ପିଇ ପାରିବୁନି ନେଇକି। ହାଁ?
ଭାଲ ଛିଡ଼ିଯିବ।
ଛିଣ୍ଡିଯିବ, ରହିଥା, ଛିଣ୍ଡେଇ ଦଉଛି। ଅଣ୍ଡା, ଏ ଅଣ୍ଡା, ଅଣ୍ଡା।
ନା ନାହିଁ, ନା ନାହିଁ କି ତମେ ଡାକୁଛ ଗୋଟେ ଅଣ୍ଡା ଅଣ୍ଡା।
ଆଉ କ'ଣ? ସ୍ୱପ୍ନା, ଏ ସ୍ୱପ୍ନା।
ଏମିତି ବାବା।
ଗାଇସ୍, ମୋତେ ଥଣ୍ଡା ପ୍ରଚୁର। ଆଉ ଗୋଟେ ଗାଇସ୍, କ୍ଷମା କରିଦେବେ, ଭିଡ଼ିଓ ଆଉ ଆସିପାରୁନି। କାହିଁ ଆସୁନି, କ'ଣ ଆସୁନି, ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଆଉ ନା ନାଇଁ ତ ସେମିତି କିଛି ପ୍ରୋବ୍ଲେମ୍ ଚାଲିଛି ବୋଲି କାଲି କୋର୍ଟ ମ୍ୟାରେଜ୍ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଦେଖିବା କ'ଣ ହେଉଛି। ଯଦି କୋର୍ଟ ମ୍ୟାରେଜ୍ କାଲି ହେଲା, ଦେନ୍ କାଲି ବି ଭିଡ଼ିଓ ଆସିବ ନା କ'ଣ? ହୁଁ। ହାଁ?
ଯାଅ ଯାଅ, ଥଣ୍ଡା ନେଇକି ଆସିବ।
ଥଣ୍ଡା ଯାଇପାରିବିନି, ଭଲ ଲାଗୁନି ନା ଥଣ୍ଡା ପାଇଁ ଟିକେ ଭଲ ଲାଗୁନି, ଅବାଗିଆ ଲାଗୁଛି। ରହିଥା। ହୁଁ, ମୁଁ ଘରକୁ ପଳଉଛି।
ଆଉ ତମ ଘରଟା ତ ଏଇଠି ଆଉ।
କୋଉଠି? ଏଇଠି ବା। ହଉ, ସୌମ୍ୟ ଆସୁ, ଭିଡ଼ିଓଟା ତାର ସେଠି ଦେଇକି ଯିବା ଆଉ। ହୁଁ, ଠିକ୍ ଅଛି, ଓକେ। ନା କ'ଣ କହୁଛୁ ଅଣ୍ଡା?
ଟାଇମ୍ କେତେଟା ହେଲାଣି ସୌମ୍ୟା? ଏ ଯୋଉ
ଆକ୍ଚୁଆଲି ତା ମୁହଁଟା ଅଣ୍ଡା ଭଳିଆ ଦେଖିବାକୁ ତ, ସେଥିପାଇଁ ତାକୁ ଆମେ ଡାକୁଛୁ ଅଣ୍ଡା।
12:30 ହେଲାଣି, ଆମେ ଏତେ ଡେରି ଆଇଲେ?
12:30?
ଆଉ?
ବେଶୀ ହବନି। ହଁ, 12:40 ହେଲାଣି ଟି।
ହେଇନି, ଆହୁରି 2 ମିନିଟ୍ ଅଛି।
ହଁ, ହଉ।
ଆମେ ଏବେ ଆଇଲୁ, ମତେ ଲାଗୁଛି 10ଟାରେ ଆମେ ଆଇଲୁ।
10ଟା? ହଁ, ଡାକି ଦେଇକି 12ଟା ବେଳେ ଡାକି ଦେଇକି କହୁଛି 10ଟାରେ ଆଇଲି। 10ଟା ଛିଣ୍ଡେଇ ଦେବି ଗାଲ। ହଉ, ନା କ'ଣ କହିବୁ ଆଉ?
ସୌମ୍ୟା ତ ଆଉ ଅଧଘଣ୍ଟା ପରେ ଆସିବେ।
ହଉ, ସୌମ୍ୟ ଆସୁ, ତାର ଗୋଟେ ଦୁଇଟା ଭିଡ଼ିଓ ଫିଡ଼ିଓ ଦେଇକି ଯିବା ଘରକୁ ଆଉ କ'ଣ କରିବା। ଆଉ ଜାଣିଲେ ତ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଥିଲା, କ'ଣ ପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ସେଥିପାଇଁ ନିଷ୍ପତ୍ତି ନେଇଛି କାଲି କୋର୍ଟ ମ୍ୟାରେଜ୍ କରିବୁ ବୋଲି। ଦେଖିବା କ'ଣ ହେଉଛି। ତୁ ମୋତେ କ'ଣ ପାଇଁ ଆଗ ଡାକିଥିଲୁ କହିଲୁ ଏଠିକି? ହଁ?
ଯିବା ବା, ଝିଅଙ୍କର ଆଧାର କରେକ୍ସନ କରିବା।
ମାନେ ଆଧାର କରେକ୍ସନ୍ କରିବାକୁ ଡାକିଥିଲା, କିନ୍ତୁ ଏଠି ବସିକି ମୋ ସହିତ। ହଁ?
କ'ଣ କହିଲି?
କ'ଣ କହିବୁ? ଓଡ଼ିଆ କହିବୁ, ଚିପି ଦେବି ତଣ୍ଟି ତୋର, ଏମିତି ଚିପି ଦେବି। କାହିଁ ଡାକିଥିଲୁ? ଆଧାର କାର୍ଡ଼ କରେକ୍ସନ୍ କରିବାକୁ ଟି?
ହୁଁ।
ସୌମ୍ୟ ଆସିଲେ ତ ଯିବୁ। ସୌମ୍ୟ ଆସିଲେ ତ ଯିବୁ।
ହଁ, ଆସନ୍ତୁ ସୌମ୍ୟ। ଆରେ କାଟୁଛି କାନ ମୁଣ୍ଡଟା, ଜାଣିପାରୁନ ଏଠିକି।
ହଁ, ଏମିତି ଏମିତି ବାଡ଼ଉଛି, ତତେ କାଟୁଛି।
ଆରେ ଏଠି ବାଜୁଛି। ଚିଡଉଛ କାଇଁ କହିଲ ଲାଗିକି?
ଅଣ୍ଡା ସେପଟେ ହସୁଛି। ଅଣ୍ଡା, ଏ ଅଣ୍ଡା। ହଉ, ତୁ କାଇଁ ଦାନ୍ତଟା ବାଜୁ?
ଦେଖିଲା।
ଗାଇସ୍, ଆକ୍ଚୁଆଲି ଦେହଟା ଜୋରେ ବି ମୋର ବହୁତ ଖରାପ, ସେଥିପାଇଁ ଭିଡ଼ିଓ ବି ପ୍ରାୟ ଆସିପାରୁନି। ଟିକେ ପ୍ରୋବ୍ଲେମ୍ ହେଇଛି ବୋଲି, କିଛିଟା ଫ୍ୟାମିଲି ପ୍ରୋବ୍ଲେମ୍, ସେଥିପାଇଁ ଭିଡ଼ିଓ ବି ଆସିପାରୁନି। ଆଉ ସେଥିପାଇଁ ହିଁ ନିଷ୍ପତ୍ତି ନେଇଛୁ କି କୋର୍ଟ ମ୍ୟାରେଜଟା କାଲି କ'ଣ କ'ଣ
କ'ଣ?
କହୁନୁ, କରିବୁ ବୋଲି ନା କ'ଣ?
କିଛି ନ ଜାଣିଲା ଭଳିଆ ହାତଟା ଟେକି ଦଉଛି, କିଛି ନ ଜାଣିଲା ଭଳିଆ, କିଛି ନ ଜାଣିଲା ଭଳିଆ। ହଉ ଗାଇସ୍, ଥଣ୍ଡା ପାଇଁ କହିଥିଲା, ଥଣ୍ଡା ନେଇକି ଯାଉଥିଲି ତାକୁ ଦବା ପାଇଁ, ବାଟରେ ଭାଇ ଜଣେ ଦେଖା ହେଇଗଲେ।
ନମସ୍କାର। ବହୁତ ଦିନ ପରେ ଭାଇଙ୍କ ସହ ଦେଖା ହେଇଗଲା। ଭାଇଙ୍କର ଭିଡ଼ିଓ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ ଭାଇ ଭାଉଜଙ୍କର ଭିଡ଼ିଓ। ବହୁତ ଦିନ ଦେଖା ହେଇଗଲି। ମୁଁ ଯାଉଛି ତରକାରୀ ଆଣିବା ପାଇଁ, ମୁଁ କହିଲି ଭାଇ ସହ ଥିବ ତ କଥା ହେଇଯିବି, ସେଲ୍ଫି ନେଲି। ଆଉ ଭଗବାନ ଏମିତି ଭାଇ ଭାଉଜଙ୍କୁ ବହୁତ ଭଲ ରଖନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍। ନମସ୍କାର।
ଭାଇ ଆମର ପୁରୀରୁ ଭିଡ଼ିଓ ଦେଖନ୍ତି, କହୁଛନ୍ତି ଭାଇ ଏତେ ସାରା ଭଲ ପାଇବା ସପୋର୍ଟ ମିଳୁଛି।
ହଁ, ଧନ୍ୟବାଦ ଭାଇ। ଭାଇ, ତମେ ବହୁତ ଆଗକୁ ଯାଅ, ଖୁସିରେ ରୁହ। ଭଗବାନ ଡାକୁଛି, ପ୍ରାର୍ଥନା କରୁଛି, ଏମିତି ଭଲ ଭଲ ଭିଡ଼ିଓ କରିଥାଅ ଆଉ ପବ୍ଲିକକୁ ଏଣ୍ଟରଟେନମେଣ୍ଟ କରିଥାଅ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, ରହୁଛି, ଆସୁଛି, ଆଉ କେବେ ଦେଖା ହବ ଆଉ।
ରହିଲି।
ହଁ ଭାଇ। ଭାଇ, ଚାଲ ଯିବା, ତାକୁ ଦବା ଥଣ୍ଡା। ଦେଖନ୍ତୁ କେମିତି ବଇଛି, ମୁଣ୍ଡଟାକୁ ତଳକୁ ପୋତିକି, ଅଣ୍ଡାଟା ସେଠି ତାର ବଇଛି। କ'ଣ ମୁହଁ ବୁଲେଇଥିଲୁ? ଏଇ ଏଇ, ଥଣ୍ଡା ନେ, କହିଲୁ ପିଇବୁ ବୋଲି, ଧ ପି। ଅଣ୍ଡାରେ ତୋର ପିଇ ଦିଅ ହେଲା। ଗୋଟେ ସବସ୍କ୍ରାଇବର ଭାଇଟେ ଏଇଠି ଦେଖା ହେଲେ ଆଇଲା ବେଳକୁ, ଜାଣିଲୁ? ହଁ, କଣ?
ତାପରେ
ଏମିତି ଦେଖା ହେଲେ କଥା ହେଇଗଲେ। ଆଉ ହଉ, ଜଲ୍ଦି ଜଲ୍ଦି ପିଇଦେ ଥଣ୍ଡାଟା, ପିଇଦେ। ସୌମ୍ୟ ଆସୁ, ସୌମ୍ୟାର ଗୋଟେ ଭିଡ଼ିଓ ଫିଡ଼ିଓ ଦେଇକି ତାର ପୁଣି ଆଧାର କାର୍ଡ଼ କରେକ୍ସନ୍ କରିବାକୁ ଯିବା। ଜଲ୍ଦି ଜଲ୍ଦି ପିଇ। ଗାଇସ୍, ମୋ ଦେହ ତ ପୁରା ଖରାପ। କହିଲା ଥଣ୍ଡା ପିଇ ବୋଲି, ହାତେ ଯାଇକି ଥଣ୍ଡା ନେଇକି ଆଇଲା, ନହେଲେ ରଖେଇ ଦେଇନଥାନ୍ତା। ଆଉ ସେ ତ ତାର ବସିକି ଖାଲି ଆଧାର କାର୍ଡ଼ଟା କେମିତି ତାର କରେକ୍ସନ୍ ହବ ହେଲେ ତା ମୁଣ୍ଡ ଖରାପ। ଇସ୍, ଏ ମୁହଁଟା କଲୁ, ମୁହଁଟା କଲୁ। ଆକ୍ଚୁଆଲି ଗାଇସ୍, ତା ମୁହଁଟା ଅଣ୍ଡା ଭଳିଆ ଦେଖିବାକୁ ଗଲି, ତା ନାଁ ଆମେ ଦେଇଛୁ ଅଣ୍ଡା ନା ସେଇଠି। ହଁ, ହଉ, ଆଉ ପିଇ ଦେ। ରାକ୍ଷସ ଶୁଣିକି ଦେଖ କେମିତି ପିଇ ଯାଉଛି ଢକ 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 କରି, ଢାକା ଢାକା ଢାକା। ତାକୁ ଦିଆହେଲା ପିଇବାକୁ, ଟିକେ ନାକୁ ପିଇକି ରହିଗଲା। ଏଇ ମୁହଁଟା, ମୁହଁ ହାତ କାଟ ମୁହଁ ଆଗରୁ। ପିଉନୁ ତାକୁ ଜଲ୍ଦି ଜଲ୍ଦି। ସବୁଥିରେ ଖାଲି ହାଁ କିଳାଙ୍କ ଭଳିଆ ହବ, କିନ୍ତୁ ଖାଇଲା ବେଳକୁ କି କ'ଣ କଲା ବେଳକୁ କିଛି ନାହିଁ।
ମୋ ପାଇଁ ଫୁଟି ଆଣିଲନି, ମୁଁ କହିଥିଲି ଏଡ଼େ ବଡ଼ ଦେଇକି ନିଅ।
କଣ?
ମୋ ପାଇଁ ଫୁଟି ଆଣିଲ।
ଖାଲି ପଇସା ନୁହଁ, ଲସ୍ କରିବାକୁ ବଇଛି। ହଁ, ତୁ ପିଇ ନ ପିଇ, ଯାହା କରୁଛୁ କର।
ଗରମ ହେଇଯିବ, ପିଇ ଦିଅ।
ମୁଁ ପିଇବିନି, ତୁ ପିଇ।
ମୋ ପାଇଁ ଫୁଟି ଆଣିଥିଲେ ପିଇଥାନ୍ତି, ଏଇଟା ପିଇବିନି।
ଅନେଇଲୁ। ହଁ। ହଉ, ସେ ପିଉ କି ନ ପିଉ, ମୁଁ ଯାଏ ଟିକେ ଆସେ। ମୁଁ ଆସୁଛି ଟିକେ, ଉଠୁ ଏଉଠୁ ଉଠୁ, ମାର୍କେଟରୁ ଟିକେ ଖାଲି ଆସୁଛି, ଠିକ ଅଛି?
କୁରକୁରି ଆଣିବ ଥିଲା।
କଣ ରହ। ଯିଏ ଏପଟେ ଥଣ୍ଡା ପିଇକି ବସିଲା, ଅଣ୍ଡା ତାର ଏପଟେ ବଇଛି, ସେଠି ତାର ସୌମ୍ୟା ବଇଛି। ଏ ପିଲାଟା ଆ ସହିତ ଝଗଡ଼ା କରୁଛି। କ'ଣ କହିବେ ରେ? ସେ ଗୋଟେ ଝିଅଟା ସବୁବେଳେ ତା ସହିତ ଝଗଡ଼ା କଲେ, ହଁ, ସେ ଝିଅଟା କ'ଣ କରିବ? ଆଁ, କ'ଣ କରିବ କ'ଣ?
ସିଏ ତ ଝଗଡ଼ା କରୁଛି, ମୁଁ କଣ କହିଛି ନା?
ଆ ଭାଉଜ, ତମେ ଝଗଡ଼ା କରୁଛ?
ଆଉ ସେ କୋଉ ଭଳିଆ କଥା କହୁଛି ତମେ ଦେଖିଲେ ଭାଇ, ଭିଡିଓ ବନ୍ଦ କର। ତମେ କୋଉ ଭଳିଆ
ନା, ଭିଡିଓ ଚାଲିବ, ଗାଇସ୍ ମାନେ ଦେଖିବେ ସବୁ, ଗାଇସ୍ ମାନେ ସମାଧାନ କରିବେ। ଗାଇସ୍ ମାନେ କୁହନ୍ତୁ, ଏଇ ଟୋକା ଉପରେ କିନ୍ତୁ ମାଡ଼ ହବ।
ମୁଁ ଖରାପ ଆଉ କଣ କହୁଛି ହେଲା?
ସେ ସବୁବେଳେ ସେମିତି ହାତ ଯୋଡ଼ି ଭୁଲ ଭୁଲ ମାଗେ।
ମୋର ଭୁଲ।
ଭୁଲ ମାଗେ, ଯା ଭୁଲ ମାଗେ, ଯା ଭୁଲ ମାଗେ, ଭୁଲ ମାଗେ। ଏଇଠି ହାତ ଯୋଡ଼ିକି ଧର, ମୁଁ ସେପଟକୁ ଯାଏ, ଭିଡିଓଟା ପୁଣି କରିବି ନା ନାଇଁ? ଏପଟିଆ ଭୁଲ, ଏପଟିଆ ଭୁଲ, ଏପଟକୁ ମୁହଁ କର, ଭୁଲ ମାଗେ, ଭୁଲ ମାଗେ। ଆରେ ମାଗୁନୁ ଭୁଲ।
ତୋ ସହିତ ମୁଁ ଆଉ ରହିବି ଭାବୁଛି ଜମା। ତୋର ତୁ କରିକି ତୋ
ଫଟୋ ଫଟୋ ଡିଲିଟ୍ କରିଦେ। ହସ ଏଇ ବାପ।
ତମେ ହିଁ ଆସ।
ଏ ଭୁଲ ମାଗେ, ତତେ କହିଲିଟି।
ମାଗିଲି ବା ସେ।
ଆଉ ଗୋଡ଼ ଧରିକି ଭୁଲ ମାଗେ।
ଗୋଟେ ଆଗକୁ କୋଉ ହିସାବରେ କଲୁ ତୁ?
ଗୋଡ଼ ଧରିକି ଭୁଲ।
ଭଉଣୀ ଦେଖ, ଗୋଟେ ଚୋପା ପୁରା ଆଗକୁ କରିଦେବୁ।
ଏ ଗୋଡ଼ ଧରିକି ଭୁଲ ମାଗେ।
କ୍ୟାମେରାଟା କାଇଁ ବନ୍ଦ କରୁଛୁ?
ଗାଇସ୍, ସିଏ ତ ତାକୁ ଭୁଲ ମାଗିଦେଲା, ତାଙ୍କର ସମାଧାନ ହେଇଗଲା। ଇଏ ଅଇଖା କ'ଣ ମୁହଁ ଦୁଖେଇ ବଇଥିଲା, ଏ କ'ଣ ଦାନ୍ତ କିଲେଇଲାଣି। ସିଏ ତ ସବୁରେ ପୁରା ରୋମିଓ ମାର ଖାଇକି ଟୋଟାଲ ଦାନ୍ତ କିଲେଇଲାଣି। ଦେଖେ ଦେଖେ ମୁହଁଟା।
ସବୁଥିରେ କଣ ପିଟିବା ପଡିବ?
ହଉ ଚାଲ ଯିବା।
ଆଉ ଅଣ୍ଡା ତ ତାର ଏଠି ତାର ମନ ଦୁଃଖରେ ବଇଛି। ଆଉ ଅଣ୍ଡା, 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 ଟିକେ ମୁହଁଟା ଦେଖେଇଲୁ। ହଉ, ଟାଇମ୍ ହେଲାଣି, ଯିବା ଘରୁ। ମତେ ଭୋକ କଲାଣି, ଭୋକ କଲାଣି। ଯାଉନ ଖାଇଦେଇ, ତମେ ପୁଣି ଡ୍ୟୁଟି ଯିବଟି। ହଁ, କାହିଁ ଏଠି ବଇଛ? ଡ୍ୟୁଟିରୁ ଗୋଟେ ପିଲା ଆସିକି ଆ ସହିତ ଝଗଡ଼ା କରୁଛି। ସବୁ ଭୁଲ କିନ୍ତୁ ଆଙ୍କରି, ଆଙ୍କ ଆରି ଆରି।
ମୋର?
ହଁ, ନା, ଆରି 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 ବା। ମୋ ଆଙ୍ଗୁଠିଟା କୁଆଡ଼େ ଅଛି? ଆରି ବା।
ହଁ, ମୁଁ ବି ତ ସେଇଆ।
ଆରି ଏଇଠି।
ସବୁ ଭୁଲ ମୋର।
ହଁ।
ସବୁ ଭୁଲ ମୋର।
ସବୁ ଭୁଲ ଆରି ଆରି ଆରି।
ସବୁ ଭୁଲ ମୋର ବା।
ଏଇ ତ ଜୀବନ ଆଉ ନା।
ମୁଁ କାଇଁ କହିଲି କହିଲା ଆଉ ପ୍ୟାଣ୍ଟ ସାର୍ଟଟା ନେଇ ଆସ, ମସଲା ପରେ ଅଛି, ଏକାଥରେ ପଳେଇବା ପ୍ୟାଣ୍ଟ ସାର୍ଟ ଦବା ପାଇଁ।
ରୋଲ ହୋଲ ତାର କ'ଣ ଟିକେ ରୋଲ, ପ୍ରବଳ ରୋଲ। ଆଜି ଗାଇସ୍ ମାନଙ୍କୁ ଜଣାଉଥିଲି କି ଆମ ମ୍ୟାରେଜଟା କେବେ ବୋଲି। ମୁଁ କହିଲି କି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁରୁ, ମୁଁ ସେଇ କଥା ଗାଇସ୍ ମାନଙ୍କୁ ଜଣେଇଲି, ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ କହିଲି କାଲି କୋର୍ଟ ମ୍ୟାରେଜଟା କାଲି ହେଇଯିବ, ଆଉ ମ୍ୟାରେଜଟା ଦେଖିବା। ଆଉ କୋର୍ଟ ମ୍ୟାରେଜଟା ଆଗ ସରିଯାଉ। କାଲି ଗାଇସ୍ ହେଉଛି କୋର୍ଟ ମ୍ୟାରେଜ।
ଆଗ କୋର୍ଟ ମ୍ୟାରେଜ ଦରକାର। ମ୍ୟାରେଜ ହେଲା ପରେ ତାପରେ ସେକେଣ୍ଡ ଟାଇମ୍ ଯୋଉ କଥାବାର୍ତ୍ତା ହୁଏ ନା।
ବାସ୍, ନା କ'ଣ ହଉଛ? ରେଡି ତ?
ଆର ଯୋଉ ମୁହଁ, ଏ ଯୋଉ ଶାଳିଆ ପାତିନି ମୁହଁ ମତେ ଜମା ବି ପସନ୍ଦ ନୁହଁ। ପସନ୍ଦ ଯେ ସୁନ୍ଦରିଆ ମୁହଁ।
ପସନ୍ଦ ନୁହଁ, ସେଇ ତାଙ୍କରି ପସନ୍ଦ।
ଏ ପ୍ରଭୁ। ହଉ ଗାଇସ୍, ଯିବା। ତୁ ଆଉ କ'ଣ କହୁଛୁ? ହଁ, କିଛି କହିବୁନି? କିଛି କହିବୁନି ତ? କିଛି କହିବୁନି ତ? କିଛି କହିବୁନି ତ? କିଛି କହିବୁନି ତ?
ଆମ ନାକୁ।
ଖାଲି ଦରମା ମିଳିବ ଏଇଠି ହେଲେ।
ଗାଇସ୍ ମାନଙ୍କୁ କ'ଣ କହିବୁନି? ହଁ, କ'ଣ କାଲି କୋର୍ଟ ମ୍ୟାରେଜ, ଗାଇସ୍ ମାନଙ୍କୁ କିଛି କହିବୁନି?
ଆମ ଗାଇସ୍ ମାନେ କଣ ଆସିବେ କୋର୍ଟ ମ୍ୟାରେଜରେ?
ଗାଇସ୍ ମାନେ କୋର୍ଟ ମ୍ୟାରେଜକୁ ଆସିବେ କି? ତାହେଲେ ଆସିବେ।
କାଲି ଆମ କୋର୍ଟ ମ୍ୟାରେଜ, ଦୟାକରି ଆମ କୋର୍ଟ ମ୍ୟାରେଜରେ ଯୋଗଦାନ ଦିଅନ୍ତୁ।
ଯୋଗଦାନ ଦିଅନ୍ତୁ।
କାଲି।
ହାବିବି, କମ୍ ଟୁ କୋର୍ଟ ମ୍ୟାରେଜ।
ଇଏ ନ ଜାଣିଲା ଭଳିଆ କେମିତି କହୁଛୁ କାଲି?
ଏଇ ଯେ ଏଇ ମୁହଁଟା କରି ମତେ ଅନଉଛି କଣ ପାଇଁ? Why?
Why? What is the reason?
What is the reason?
ହଉ ଗାଇସ୍, ଯିବା ଆଜ୍ଞା ଘରୁ, ବଣ୍ଡି ଦିଟା ଖାଇ ଦେଇକି ଆସିବା। ଗାଇସ୍, ବାହାରି ଗଲୁ ଖାଇବା ପାଇଁ। ଏମାନେ ତ ତାଙ୍କର ବିଷ୍ଣୁ, ଏମାନେ ତ ତାଙ୍କର ଟାଟା ବାଏ ବାଏ। ହଁ, ଏମାନେ ତ ତାଙ୍କର ଯିବେ ଖାଇବେ ତ ଖାଇବେ। ଆମେ ଚାଲିଲୁ, ମୁଁ ଯାଉଛି ଆମ ହୋଟେଲ ଖାଇବି, ଖାଇ ଦେଇକି ଯିବା। ମିଥୁନ, ତୁ ଏକା ଯିବୁ ତାକୁ ଛାଡ଼ିବା ପାଇଁ? ଛାଡ଼ିବା ପାଇଁ ଯିବୁ ନା ଯିବୁନି? ଛାଡ଼ିବା ପାଇଁ ଯିବୁ ନା ଯିବୁନି?
କୋଉଠି?
ତାଙ୍କୁ।
ମାନେ ପଳେଇବେ ନା।
ପଳେଇବେ। ଆସନ୍ତୁ ଯିବା, ମୁଁ ଟିକେ ଖାଲି ଖାଇଦେବି, ଖାଇଦେଇକି ଯିବା। ଖାଲି ଖାଇଦେବି ଟିକେ, ଭୋକ ଜୋର କରୁଛି। ହଁ, ଖାଇଦେଇକି ଯିବା, ଯିବା, ଖାଇଦେଇକି ଯିବା। ଚାଲ, ଟାଟା। ଏଇ ଚାଲ। ଗାଇସ୍, ଖିଆ ପିଆ ସରିଲା। ଖାଇ ଦେଇକି ଖିଆ ପିଆ ଟୋଟାଲ ସରିଗଲା, ଚାଲ ଯିବା। ହଁ, ତୋ ମୁହଁ ଦେଖା ହଉନି ସେଥିରେ। ହଁ, ଦେଖା ହେଲା। କ'ଣ କହୁଥିଲୁ?
ମୁଁ ସେଇଟା ଦେବି ବା ତୋଲେ।
ଖାଇବା ଅଧାରୁ ଉଠିକି ଆଇଲୁ?
ହବା।
ଗାଇସ୍, ମୁଁ ଖାଇ ଦେଇକି ବାହାରିଲି ଯିବି ବୋଲି, ସେ ଗେଟ୍ ଦେବା ବୋଲି ଖାଇବା ଅଧାରୁ ଉଠିକି ଆଇଲା। ହଉ, ତୁ ଥା, ମୁଁ ଆସେ ଯାଇକି। ଚାଲ ଯିଏ ଆସିବା, ତାପରେ ଯାଇ ଭିଡ଼ିଓଟିକୁ ଏଣ୍ଡ କରିବା। ଗାଇସ୍, ବାହାର ବୁଲିକି ପଳେଇ ଆସିଲି, ଡ୍ରେସ୍ ପ୍ୟାଣ୍ଟ ବି ଚେଞ୍ଜ କରିଦେଲି, ବସି ପଡ଼ିଲି, ଶୋଇବି ଟିକେ, ନିଦ ଲାଗିଲାଣି। ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ କରିବାନି, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।